ସମ୍ବଲପୁର ଆଇଆଇଏମ୍ ପକ୍ଷରୁ ଅଷ୍ଟମ ବ୍ୟାଚ୍ ପିଲାଙ୍କ ପ୍ରବେଶ ଉତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ନୂଆ ଛାତ୍ରଛାତ୍ରୀଙ୍କୁ ସମ୍ବୋଧିତ କରି ଆଇଆଇଏମ୍ ନିର୍ଦ୍ଦେଶକ ପ୍ରଫେସର ମହାଦେବ ପ୍ରସାଦ ଜୟସ୍ୱାଲ ଆଇଆଇଏମ୍କୁ ଦେଶର ଏକ ଅଗ୍ରଣୀ ପ୍ରବନ୍ଧନ ଅନୁଷ୍ଠାନରେ ପରିଣତ କରିବେ ବୋଲି କହିଥିଲେ। ଏହି କାର୍ଯ୍ୟକ୍ରମରେ ଷ୍ଟାର୍ଟଅପ୍ ଓଡ଼ିଶାର କାର୍ଯ୍ୟକାରୀ ଅଧ୍ୟକ୍ଷ ଏବଂ ଏମ୍ସିଏଲ୍ର ଅଧ୍ୟକ୍ଷ ଯୋଗଦେଇ ନୂତନ ଛାତ୍ରଛାତ୍ରୀଙ୍କୁ ଆଗାମୀ ଦିନରେ ସମ୍ଭାବନା ସମ୍ପର୍କରେ ବାଟ ଦେଖାଇଥିଲେ।
ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟ ବା ଆଇଆଇଏମ୍ ପକ୍ଷରୁ ସମ୍ବଲପୁର ବିଶ୍ୱବିଦ୍ୟାଳୟ ବିଜୁ ପଟ୍ଟନାୟକ ଅଡିଟୋରିୟମରେ ଅଷ୍ଟମ ବ୍ୟାଚ୍ ବିଦ୍ୟାର୍ଥୀଙ୍କ ପ୍ରବେଶ ଉତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଆଇଆଇଏମ୍ ନିର୍ଦ୍ଦେଶକ ପ୍ରଫେସର ମହାଦେବ ପ୍ରସାଦ ଜୟସ୍ୱାଲ ଆସନ୍ତା 5 ବର୍ଷ ମଧ୍ୟରେ ଆଇଆଇଏମ୍ ସମ୍ବଲପୁରକୁ ଦେଶର ଶ୍ରେଷ୍ଠ ଅନୁଷ୍ଠାନରେ ପରିଣତ କରିବେ ବୋଲି କହିଥିଲେ। ଏଥିସହିତ ଅନୁଷ୍ଠାନ ପକ୍ଷରୁ ଦୁଇଟି ନୂତନ ପ୍ରକଳ୍ପ କାର୍ଯ୍ୟକାରୀ ହେବାକୁ ଯାଉଥିବା ବେଳେ ବୁଣାକାର ଓ ହସ୍ତଶିଳ୍ପୀ କାରିଗରଙ୍କ ଆୟ କିପରି ଦୁଇଗୁଣ ହେବ, ସେ ଦିଗରେ ଆଇଆଇଏମ୍ ସ୍ୱତନ୍ତ୍ର କାର୍ଯ୍ୟ କରିବାକୁ ଯାଉଛି ବୋଲି ପ୍ରଫେସର ଜୟସ୍ୱାଲ କହିଥିଲେ। ଏହି କାର୍ଯ୍ୟକ୍ରମର ଷ୍ଟାର୍ଟଅପ୍ ଓଡ଼ିଶାର କାର୍ଯ୍ୟକାରୀ ଅଧ୍ୟକ୍ଷ ଓମକାର ରାୟ ଓ ଏମ୍ସିଏଲ୍ର ଅଧ୍ୟକ୍ଷ ଓପି ସିଂ ଯୋଗଦେଇ ନୂତନ ଛାତ୍ରଛାତ୍ରୀଙ୍କୁ ଆଗାମୀ ଦିନରେ ସମ୍ଭାବନା ସମ୍ପର୍କରେ ବାଟ ଦେଖାଇଥିଲେ।
हमको अपने साथ में because differentiate करने के लिए हमारा आईआईएम कैसे अलग है, तो उसके लिए हमने एक हमारा जो 3I का प्रिंसिपल है, innovation, integrity, inclusiveness. So inclusiveness के प्रिंसिपल में इनको हमारे जो एरिया के जो बच्चे हैं यहाँ के, एज ए पायलट पाँच पाँच बच्चे को एक एक स्टूडेंट उसको अडॉप्ट करेंगे और उसको स्मार्ट ग्रूम करेंगे।
23 इंक्यूबेटर हैं जो एकेडमिक इंस्टीट्यूशंस, यूनिवर्सिटीज़, इस तरह के जैसे आईआईएम जैसे संस्थानों के साथ मिलकर भी हम इंक्यूबेटर चलाएंगे। पूरे उड़ीसा में जो विश्वविद्यालय हैं, जो इंजीनियरिंग कॉलेज हैं, जो मैनेजमेंट इंस्टीट्यूशन है, उसमें स्टार्टअप के लिए सपोर्ट के लिए पूरा इकोसिस्टम बनेगा। अभी हम लोग अपनी पॉलिसी को फिर से बदल रहे हैं, उसमें और आकर्षक बना रहे हैं।
ଦେଶର କୋଣ ଅନୁକୋଣରୁ ଆସିଥିବା ଏହି ବ୍ୟାଚ୍ରେ ନାମ ଲେଖାଇଥିବା 200 ଛାତ୍ରଛାତ୍ରୀ ଏହି କାର୍ଯ୍ୟକ୍ରମରେ ସାମିଲ ଥିଲେ। ସମ୍ବଲପୁର ଆଇଆଇଏମ୍ ପଢ଼ିବାର ସୁଯୋଗ ମିଳିଥିବାରୁ ସେମାନେ ବେଶ୍ ଖୁସି ପ୍ରକଟ କରିଛନ୍ତି।
There are multiple activities happening on the campus which keep us engaged throughout the day. Even late at night, we are having fun with seniors. So it's a pretty buzz over here.
Being in an IIM, it's the prestigious IIM. The IIM is everyone's dream. So it has been my dream as from the time when I started preparation for CAT. So I'm really happy that I've joined an IIM, the premium institute of India.
Sambalpur ବିଶ୍ୱବିଦ୍ୟାଳୟର କ୍ୟାମ୍ପସ ପରିସରରେ ଏବେ ଆଇଆଇଏମ୍ ଅସ୍ଥାୟୀ କ୍ୟାମ୍ପସ ଚାଲିଥିବା ବେଳେ ସେପ୍ଟେମ୍ବର ମାସରେ ନିକଟରେ ଥିବା ବସନ୍ତପୁରରେ ନିର୍ମାଣ ଚାଲିଥିବା ନିଜସ୍ୱ ସ୍ଥାୟୀ କ୍ୟାମ୍ପସରେ ପାଠପଢ଼ା ଆରମ୍ଭ ହେବ। ସମ୍ବଲପୁରରୁ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।